ଜଗନ୍ନାଥ, ମୁଁ ଗୀତାଞ୍ଜଳି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ମମ୍ସ ମ୍ୟାଜିକକୁ।
ଏଇଟା ତ ସରିଗଲା, ତ ଏଇଟାକୁ ଫୋପାଡ଼ିବା କାହିଁ? ଫୋପାଡ଼ିବା ତାକୁ ନ ଫୋପାଡ଼ିକି ଆଗରେ କ'ଣ ୟୁଜ୍ କରିହେବ, ଚାଲନ୍ତୁ କ'ଣ DIY କରୁଛି ଦେଖିବା। ମୁଁ ଗୋଟେ କଟର ନେଇଛି, ଏଇଟା ପ୍ଲାଷ୍ଟିକ୍ କାଟିବା ପାଇଁ। କାଟିଲା ବେଳେ ଟିକେ କେୟାରଫୁଲି କାଟିବେ। ମୁଁ ସଫା କରିକି ନେଇ ଆସିଛି। ତା ଉପରେ ଏଇ ହ୍ୱାଇଟ୍ ଆକ୍ରିଲିକ୍ ପେଣ୍ଟ, ହ୍ୱାଇଟ୍ ଆକ୍ରିଲିକ୍ ପେଣ୍ଟକୁ ଆମେ ପ୍ରାଇମର ଆଗରେ, ମାନେ ପ୍ରାଇମର ଯେମିତି ଦିଅନ୍ତି, ସେଇ ପ୍ରାଇମର ଦେଇଦେବା। ହ୍ୱାଇଟ୍ ଆକ୍ରିଲିକ୍ ପେଣ୍ଟ ପ୍ରାଇମର ଦେଇଦେଲେ ଯେଉଁ ବି ତୁମେ କଲର୍ ୟୁଜ୍ କରିବ ତାପରେ ତା କଲର୍ଟା ବହୁତ ଭଲ ଦେଖାଯାଏ। ସେଥିପାଇଁ ଆଗ ମୁଁ ହ୍ୱାଇଟ୍ କଲର୍ ଦେଇଦେଉଛି। ଏବେ ଗୋଟେ କୋଟ୍ ଦିଆଯାଇଛି, ଟିକେ ଶୁଖିଗଲା ପରେ ଆଉ ଗୋଟେ କୋଟ୍ ଦେଇଦେବା। ଏବେ ଶୁଖିବା ପାଇଁ ଛାଡ଼ିଦେବା। ଏବେ ଶୁଖିଗଲାଣି, ମୁଁ ଆଉ ଗୋଟେ କୋଟ୍ ଦେଉଛି। ଆପଣଙ୍କ ପାଖରେ ଏଇ ବ୍ରଶ୍ ନାହିଁ, ତାହେଲେ ଏମିତି ଯେଉଁ ସ୍କଚ୍ ବ୍ରାଇଟ୍ର ସ୍ପଞ୍ଜ ଥାଏ, ସେ ସ୍ପଞ୍ଜରେ ବି ଏମିତି ଡ୍ୟାବ୍ ଡ୍ୟାବ୍ କରିକି ସେଇଟାକୁ ଆପଣ କଲର୍ କରିପାରିବେ। ଏମିତି କଲର୍ରେ ଡ୍ୟାବ୍ କରିଦେବେ, ତାପରେ ଏମିତି ତା ଉପରେ ଲଗେଇଦେବେ। ତ ଏଇଟା ଭଲ ଫିନିସିଂ ବି ଆସେ, ଜଲ୍ଦି ବି ହେଇଯାଏ। ତ ଆପଣ ଏମିତି ବି କରିପାରିବେ। ତ ଆଉ ଗୋଟେ ମୁଁ କୋଟ୍ ଦେଉଛି ଏଠି। ଆଉ ଗୋଟେ କୋଟ୍ ଦେଲା ପରେ ତାପରେ ଫାଇନାଲ୍ କଲର୍ ଦେବି। ଡବଲ୍ କୋଟ୍ ହେଇସାରିଲାଣି, ତ ଏବେ ତାକୁ କଲର୍ କରିବା, ସିମ୍ପଲ୍ କଲର୍ କରିବା, କିନ୍ତୁ ଭଲ ଦେଖାଯିବ। ମୁଁ ଏଠି ବହୁତ ହି ସିମ୍ପଲ୍ ଡିଜାଇନ୍ ବନାଉଛି, ତାକି ସମସ୍ତେ, ମାନେ ଯିଏ ବି ବିଗନର୍ ସେମାନେ ବି କରିପାରିବେ ଆଉ ଛୋଟ ପିଲାମାନେ ବି କରିପାରିବେ। ଯଦି ଆପଣଙ୍କ ପାଖରେ କିଛି ଫ୍ରି ଟାଇମ୍ ମିଳୁଛି, ତାହେଲେ ଏମିତି ଛୋଟ ଛୋଟ କ୍ରାଫ୍ଟ କିଛି ବନେଇଲେ ବହୁତ ଖୁସି ମିଳିଥାଏ। ମାନେ ଯେତେବେଳେ ଆଉଟପୁଟ୍ ବାହାରେ ନା, ସେତେବେଳେ ବହୁତ ଭଲ ଲାଗେ କି ହଁ, ଏମିତି ତ ମାର୍କେଟରେ ବହୁତ ଜିନିଷ ମିଳୁଛି, ଆଭେଲେବଲ୍ ଅଛି, ସବୁ ଜିନିଷ ମିଳୁଛି, ବଟ୍ ଯେଉଁଟା ନିଜେ ବନେଇକି କରିଥିବ ନା, ସେ ବହୁତ ଭଲ ଲାଗେ। ଯଦି କରିନାହାନ୍ତି କେବେ, ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ମାନେ ଏଇଟା ବି ନୋ କଷ୍ଟରେ ଅଲମୋଷ୍ଟ ବନିଯିବ, କାହିଁକିନା ଡବା ତ ଏମିତି ଫୋପାଡ଼ିଥାନ୍ତେ, ବାକି ତାକୁ ନେଇକି ଯଦି କିଛି କଲର୍ କରିକି କିଛି ୟୁଜ୍ କରିହେଉଛି, ତାହେଲେ ୟାଠୁ ବଡ଼ କଥା କ'ଣ ଆଉ। ଦେଖନ୍ତୁ କେତେ କମ୍ ଏଫର୍ଟରେ କେତେ ସୁନ୍ଦର ବନିଗଲା ଆଉ ବହୁତ ସୁନ୍ଦର, ବହୁତ କଲରଫୁଲ୍ ଦେଖାଯାଉଛି। ଏବେ ହେଇଗଲା ଆମ କମ୍ପ୍ଲିଟ୍। ଦେଖିବା ଆଗକୁ ତାକୁ କ'ଣ କ'ଣ ୟୁଜ୍ କରିପାରିବା। ଏଠି ମୁଁ ସେଥିରେ ଗୋଟେ ଗଛ ଲଗେଇକି ଆଜି ପ୍ଲାଣ୍ଟର ୟୁଜ୍ କରିଛି। ଆପଣମାନେ ବି ଏଥିରେ ଗଛ ଲଗେଇକି ପ୍ଲାଣ୍ଟର ଭାବରେ ୟୁଜ୍ କରିପାରିବେ, ବହୁତ ସୁନ୍ଦର ଲାଗିବ। ଆଣ୍ଡ ଯଦି ଆପଣମାନେ ଅଛନ୍ତି ପେଣ୍ଟିଂର ସଉକ ଅଛନ୍ତି, ତାହେଲେ ଯେତେ ସବୁ ବ୍ରସ୍ ଆଡ଼େ ସାଡ଼େ ପଡ଼ୁଥିବ, ତାକୁ ଏଇ ଗୋଟେ ଜାଗାରେ ରଖିଦେଲେ ସେଟା ମେସ୍ ହେବନି। ତ ଆଜ୍ ଏ ପେନ୍ ହୋଲ୍ଡର ବା ପେନସିଲ୍ ହୋଲ୍ଡର ଆପଣମାନେ ୟୁଜ୍ କରିପାରିବେ। ପିଲାମାନଙ୍କର ସ୍କେଚ୍ ପେନ୍, ପେନସିଲ୍ ଏସବୁ ଏମିତି ଗୋଟେ ବନେଇକି ରଖିପାରିବେ, କିମ୍ବା ପିଲାମାନେ ହିଁ ନିଜେ ବନେଇ ପାରିବେ। ଆପଣମାନେ ଗୋଟେ କ୍ରାଫ୍ଟ ଆଇଡ଼ିଆଜ୍ ଦେବେ ତାଙ୍କୁ ବନେଇବା ପାଇଁ, ତ ସେମାନେ ବି ନିଜେ ଏଇଟାକୁ କରିପାରିବେ। ଆପଣମାନେ ଦେଖିଲେ କେତେ ସହଜରେ ଏଇଟା ବନିଗଲା। ଆପଣମାନେ ଏଇଟାକୁ କିଚେନ୍ରେ ବି ୟୁଜ୍ କରିପାରିବେ। ଏଇଟାକୁ ସ୍ପୁନ୍ ହୋଲ୍ଡର ବା ଆପଣଙ୍କ ଡଙ୍କି କରଚୁଲି ଯେଉଁ ଅଛି, ତାକୁ ରଖିବା ପାଇଁକି ବି ୟୁଜ୍ କରିପାରିବେ। ବହୁତ ମଲ୍ଟି ୟୁଜ୍ ହେଇପାରିବ ଆକୁ। ଏଠି ଦେଖନ୍ତୁ, ମୁଁ ଏଠି ମୋ ଡ୍ରେସିଂ ଟେବୁଲ୍ ଡେକୋରେସନ୍ ପାଇଁ ୟୁଜ୍ କରିଛି। ସେଥିରେ ମୋର ସବୁ ପାନିଆ, ବ୍ରସେସ୍, ମେକଅପ୍ ବ୍ରସ୍ ଏସବୁ ରଖିଦେଇଛି। ମଲ୍ଟି ୟୁଜ୍ ହେଇପାରିବ, ଯାହା ଆପଣଙ୍କର ଇମାଜିନେସନ୍ ୟୁଜ୍ କରିକି ଆପଣ ୟୁଜ୍ କରିପାରିବେ। ଆଣ୍ଡ ଫାଇନାଲି ଗୋଟେ ଫ୍ଲାୱାର ଆର୍ଟ କରିକି ଗୋଟେ ଆପଣଙ୍କର ଲିଭିଂ ରୁମ୍କୁ ଗୋଟେ ବଢ଼ିଆ ଟଚ୍ ଦେଇପାରିବେ। ଆପଣ ଆପଣଙ୍କ ଲିଭିଂ ରୁମ୍ ଥିମ୍ ୱାଇଜ୍ ବି ଆପଣ ଡେକୋରେସନ୍ କରିପାରିବେ ତାକୁ। ଦେଖିଲେ, ମୁଁ ତ ବହୁତ ସିମ୍ପଲ୍ ଡିଜାଇନଟା ହିଁ ବନେଇଛି, ଯେମିତି ବହୁତ ଇଜିଲି ବନିପାରିବ, ଛୋଟ ପିଲାମାନେ ବି ବନେଇ ପାରିବେ। ତାର କେତେ ପ୍ରକାର ୟୁଜ୍ କରିହେଲା, ପେନ୍ ଷ୍ଟାଣ୍ଡ ବନେଇହେଲା, ମେକଅପ୍ ବ୍ରସ୍ ଷ୍ଟାଣ୍ଡ ବନେଇହେଲା, ପ୍ଲାଣ୍ଟର ଆକାରରେ ଆପଣ ୟୁଜ୍ କରିପାରିବେ, କିମ୍ବା ଏମିତି ଫ୍ଲାୱାର ରଖି ଡେକୋରେସନ୍ ପାଇଁ ୟୁଜ୍ କରିପାରିବେ।
ଏଇ ଯେଉଁ ଡିଜାଇନ୍, ଆପଣ କିଛି ବି ଡିଜାଇନ୍ ବନେଇ ପାରିବେ ଆଉ କୌଣସି ବି ୱେରେ ଆପଣ ୟୁଜ୍ କରିପାରିବେ। ତ କେଉଁଟା ବେଶୀ ଭଲ ଲାଗିଲା, କେଉଁ ୟୁଜ୍ଟା ବେଶୀ ଭଲ ଲାଗିଲା, ଆପଣ କମେଣ୍ଟରେ କହିବେ। ଆଉ ତ ଏଇ ଛୋଟ ଆଇଡ଼ିଆ ଯଦି ଭଲ ଲାଗିଛି ଆପଣମାନଙ୍କୁ, ତାହେଲେ ନିଶ୍ଚୟ ଟ୍ରାଏ କରିବେ, ଘରେ ଟ୍ରାଏ କରିବେ। ଯଦି ଜିନିଷ ନ ଫୋପାଡ଼ିକି, ପ୍ଲାଷ୍ଟିକକୁ ନ ଫୋପାଡ଼ିକି ଆପଣ ରିୟୁଜ୍ କରିପାରିବେ, ତାକି ଏନଭାୟରମେଣ୍ଟ ବି ଭଲ ରହିବ। ଆଉ ଏମିତି ତ କେତେ ସିମ୍ପଲ୍, ମାନେ କେତେ ଥିଲା, ବଟ୍ ତାକୁ ସିମ୍ପଲ୍ ହେଇଛି, ବଟ୍ ସୁନ୍ଦର ଲାଗୁଛି। ମୋତେ ତ ବହୁତ ପସନ୍ଦ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ଜଣାଇବେ। ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ନିଶ୍ଚୟ, ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଆଉ କେଉଁ ଉପାୟଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା। ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଯଦି ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିକି ଯାଆନ୍ତୁ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେଣି ତ ଭଲ ନିଶ୍ଚୟ ଲାଗିଛି। ତ ଭଲ ଲାଗିଛି ଯଦି ଗୋଟେ ଲାଇକ୍ ତ ଦିଅନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।